ନାଗରା ବାଜୁଛି, ଦେବୀ ମାଙ୍କ ପୂଜା ଚାଲିଛି, ଶିରାଙ୍କ ଦେହରେ କାଳିଶୀ ଚଢ଼ିଛି, ବଳି ପାଇଁ ବୋଦାକୁ ସଜେଇ ରଖାହୋଇଛି। ଏ ଦୃଶ୍ୟଟି ହେଉଛି କୋକସରା ବ୍ଲକ ସହଜଖୋଲ ସଂରକ୍ଷିତ ଜଙ୍ଗଲ ପାଦଦେଶରେ ଥିବା ବହୁ ପ୍ରାଚୀନ ପର୍ଯ୍ୟଟନ ସ୍ଥଳୀ ଗୁଡହାଣ୍ଡି ଡୋକରୀ ଦେବୀଙ୍କ ମଣ୍ଡେଇ ଯାତ୍ରାର। ଡୋକରୀ ଦେବୀଙ୍କ ବାର୍ଷିକ ମଣ୍ଡେଇ ଯାତ୍ରା ପାଳିତ ପୂର୍ବରୁ ଶ୍ରୀରାମ ମନ୍ଦିର ଓ ଝାଡ଼େଶ୍ୱର ମହାଦେବଙ୍କଠାରୁ ଆଜ୍ଞାମାଳ ଆସିଥାଏ। ଏଠାରେ କୌଣସି ଦେବାଦେବୀଙ୍କୁ ନିମନ୍ତ୍ରଣ ହୁଏନି, ହେଲେ ସ୍ୱଇଚ୍ଛାରେ ବିଭିନ୍ନ ଗାଁରୁ ଦେବାଦେବୀମାନେ ସାମିଲ ହେବା ପରେ ଆରମ୍ଭ ହୁଏ ମଣ୍ଡେଇ ଯାତ୍ରା। ପୀଠରେ ଡୋକରୀ ଦେବୀଙ୍କୁ ପୂଜାର୍ଚ୍ଚନା ପରେ ଗୁଡହାଣ୍ଡି ଡୋକରୀ ଚଞ୍ଚରା ପର୍ଯ୍ୟଟନ ସ୍ଥଳୀ ପରିସରରେ ବିଭିନ୍ନ ଦେବାଦେବୀଙ୍କ ଲାଠି କାଳିଶୀ ସହ ପରିକ୍ରମା କରି ପୁଣି ପୀଠକୁ ଫେରିଥିଲେ ଡୋକରୀ ଦେବୀ। କୁହାଯାଏ, ମହାପ୍ରଭୁ ଶ୍ରୀରାମ ତ୍ରେତୟା ଯୁଗରେ ବନବାସ ସମୟରେ ଡୋକରୀ ଚଞ୍ଚରାରେ ଆଦିବାସୀମାନଙ୍କ ସହିତ ନିବିଡ଼ ସମ୍ପର୍କ ରହିଥିଲା ଏବଂ ଏହି ସମୟ ମଧ୍ୟରେ ଆଦିବାସୀମାନଙ୍କ ସହିତ ମିଳିମିଶି ପ୍ରଭୁ ଶ୍ରୀରାମ ଧନୁଶିକ୍ଷା, ଖାଦ୍ୟପେୟ ଆଦି ଶିକ୍ଷା ଲାଭ କରିଥିଲେ। ତେବେ ଫେରିବା ସମୟରେ ଶ୍ରୀରାମ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇ ଫେରିଥିବା ଅନେକ ଜଣ କୁହନ୍ତି।
1972 ମସିହାରୁ ଡୋକରୀ ଚଞ୍ଚରା ଡୋକରୀ ଦେବୀଙ୍କର ପୂଜା ଅର୍ଚ୍ଚନା ଆଗେ ବି ଆମେ କରି ଆସିଥିଲୁ, କିନ୍ତୁ 50 ବର୍ଷ ପୂର୍ତ୍ତି ଅବସରରେ ଆମେ ଚିନ୍ତା କଲୁ କମିଟି ବାଲେ ଯେ ସମସ୍ତେ ମିଶିକରି ଆମେ ଡୋକରୀ ଦେବୀଙ୍କର ଗୋଟେ ମଣ୍ଡେଇ ଯାତ୍ରା କର୍ମା। ଏଇଟା ପ୍ରତିବର୍ଷ ଆମର ବର୍ଷର ପ୍ରଥମ ମଙ୍ଗଳବାର ଯେତେ ତାରିଖ ପଡ଼ୁ ସେଦିନ ଏକା ଆମେ କରବାର୍ ଲାଗି ନିଷ୍ପତ୍ତି ନେଇଛୁ।
ମା ଡୋକରୀ ଦେବୀଙ୍କର ହେଉଛି। ଏହା ପ୍ରତି ନବବର୍ଷର ପ୍ରଥମ ମଙ୍ଗଳବାର ଦିନ ହୁଏ। ସୋମବାର ଦିନ ଆମର ଝାଡ଼େଶ୍ୱର ଶିବ ମନ୍ଦିର ଏବଂ ଶ୍ରୀରାମ ମନ୍ଦିର ଠାରୁ ଡୋକରୀ ଦେବୀଙ୍କୁ ପାଖକୁ ଆଜ୍ଞାମାଳ ଆସିଥାଏ। ଆଜ୍ଞାମାଳ ଆସି ସାରିଲା ପରେ ପୂଜା ଆରମ୍ଭ ହୁଏ ଏବଂ ଏହି ପୂଜାରେ ଆମର ବିଭିନ୍ନ ଦେବାଦେବୀକୁ ଆମେ ନିମନ୍ତ୍ରଣ ଦେଇଛୁ। ଏଠି ଟେମରାରୁ ଠାକୁରାଣୀ ମା ମାଉଳି ଆସିଛନ୍ତି।
ତେଣୁ ଆଦିବାସୀମାନେ ଶ୍ରୀରାମଙ୍କ ସହିତ ବିତାଇଥିବା ସେହି ସ୍ମୃତିକୁ ମନେ ପକାଇ ପରମ୍ପରାକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ମଣ୍ଡେଇ ପାଳନ କରାଯାଏ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ଦେବାଦେବୀଙ୍କ ମାନଙ୍କ ସହିତ ଆଦିବାସୀଙ୍କର ରହିଛି ବିଶ୍ୱାସ ଓ ନିବିଡ଼ ସମ୍ପର୍କ। ଏଥିପାଇଁ ଜିଲ୍ଲାରେ ପର୍ବପର୍ବାଣୀ ପାଳନରେ ରହିଛି ଅନେକ ସ୍ୱତନ୍ତ୍ରତା। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।